ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆଙ୍କ ସହିତ ଜଡ଼ିତ ଏକ ଭାବପ୍ରବଣତା। ସାରା ବିଶ୍ୱରେ ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସବୁବେଳେ ରହିଆସିଛି ସେମାନଙ୍କ ଅତୁଟ ଆଗ୍ରହ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ମଧ୍ୟ ଏହି ପାରମ୍ପରିକ ଖାଦ୍ୟ ନିଜର ସ୍ୱତନ୍ତ୍ରତା ବଜାୟ ରଖିବାରେ ସଫଳ ହୋଇଛି। ଧୀରେ ଧୀରେ ସହର ସଂସ୍କୃତିରେ, ଜନଜୀବନରେ ସାମିଲ ହୋଇଛି ପଖାଳ କଂସା। ଗାଁ ଚାଳ ଘରେ ରହିଯାଇଥିବା ପଖାଳ ଏବେ ତାରକା ହୋଟେଲ ଏସି ରୁମ୍ରେ ଶୋଭା ପାଉଛି। ପଖାଳର ମହକ ସବୁଆଡ଼େ ଅନୁଭୂତ ହେଉଛି। ଓଡ଼ିଆ ସଂସ୍କୃତିରେ ଏହାର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଦ୍ୱିପ୍ରହର ହେଲେ ଏବେ ପ୍ରାୟ ହୋଟେଲ ଓ ରେଷ୍ଟୁରାଣ୍ଟରେ ପରସା ଯାଉଛି ଭଳିକି ଭଳି ପଖାଳ କଂସା। ଏହା ସାଙ୍ଗକୁ ଚୁନା ମାଛ, ଶୁଖୁଆ ରାଇ, ଶୁଖୁଆ ପୋଡ଼ା, ଶାଗ ଭଜା, ବଡ଼ିଚୁରା, କଖାରୁ ଫୁଲ ପିଠା, ଚିଙ୍ଗୁଡ଼ି ଛେଚା, ବିଭିନ୍ନ ପ୍ରକାର ମାଛ ଭଜା, ଆଳୁ ଭରତା ଭଳି ଖାଣ୍ଟି ଓଡ଼ିଆ ଖାଦ୍ୟ ଗ୍ରାହକଙ୍କୁ ଟାଣି ନେଉଛି। ଆଜି ସରକାରୀ ସ୍ତରରେ ମଧ୍ୟ ପଖାଳ ପରବ ଭାବରେ ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ସେହିପରି ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଖାଳ ଦିବସ ପାଇଁ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସହିତ ପଖାଳ ଐତିହ୍ୟର ଉତ୍ସବ ପାଳନ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୁଜରାତ, ତହସିଲଦାର ଅନିତା ସାହୁ ତଥା ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ, ବୁଦ୍ଧିଜୀବୀ, ସଚେତନ ନାଗରିକ ପ୍ରମୁଖ ଯୋଗଦେଇ ସାମୂହିକ ଭାବରେ ପଖାଳ ଖାଇଥିଲେ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ ସହିତ ମାଛ, ଶାଗ ଭଜା ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ପଖାଳକୁ ନେଇ ଅନେକ ଭଜନ ସଙ୍ଗୀତ ଥିବାବେଳେ ବୌଦ୍ଧ ଅଞ୍ଚଳର ପ୍ରାଚୀନ ଦଣ୍ଡନାଚରେ ଏ ପାରମ୍ପରିକ ପଖାଳକୁ ନେଇ ସଙ୍ଗୀତ ପରିବେଷଣ କରାଯାଇଥାଏ। କୋଟି ଓଡ଼ିଆଙ୍କ ଆରାଧ୍ୟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ପଖାଳ ଆଜି ସାରା ବିଶ୍ୱରେ ବେଶ୍ ପରିଚିତ। ଆଜି ପଖାଳ ଦିବସ ଅବସରରେ ବୌଦ୍ଧ ଜିଲ୍ଲାର ଗରିବ ପରିବାରଠାରୁ ନେଇ ବିଭିନ୍ନ ହୋଟେଲରେ ମାଟି କୁଡ଼ିଆରେ ଦହି ପଖାଳ ସହିତ ବଡ଼ିଚୁରା, ଶାଗ ଭଜା, ଆଳୁ ଚକଟା ଓ ମାଛ ଭଜା ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା।
ଯେହେତୁ ବିଶ୍ୱ ପଖାଳ ଦିବସ, ଏ ଅବସରରେ ଆମର ସରକାର ମଧ୍ୟ ଆମକୁ ଜିଲ୍ଲା ସ୍ତରରେ ଗୋଟେ ସେଲିବ୍ରେସନ୍ କରିବା ପାଇଁ, ପଖାଳ ଦିବସ ପାଳନ କରିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ଆମେ ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ଆଜି ଆମ ପଖାଳ ଦିବସରେ ଆମର ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, ତା ସହିତ ଆମର ଏତିକି ବୁଦ୍ଧିଜୀବୀ, ଆମର ବିଶିଷ୍ଟ ବ୍ୟକ୍ତି ସମସ୍ତେ ମିଶି ଆମେ ଏଇ ପଖାଳ ଦିବସକୁ ଆମେ ଆଜି ଭଲ ଭାବରେ ପାଳନ କରିଛୁ କି ଆମର ଯେଉଁ ପ୍ରିୟ ଖାଦ୍ୟ ପଖାଳ, ସେଇ ପଖାଳ ଖାଦ୍ୟ ଆମେ ସମସ୍ତେ ମିଶିକି ଆଜି ଖାଇପାରିଛୁ, ଯେଉଁଟାକି ମାନେ ଆମର ଜିଲ୍ଲା ପାଇଁ ଖୁସି କଥା।
ପଖାଳ ଦିବସ ଉପଲକ୍ଷେ ଆମେ ଏଇ ବୌଦ୍ଧ ଟାଉନ୍ ହଲ୍ ଠାରେ ଉପସ୍ଥିତ ହେଇଛୁ ଏବଂ ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ, ଏହି ପଖାଳ ଆଜି ବିଶ୍ୱ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ସେହି ଉପଲକ୍ଷେ ଆମେ ଏଠି ଏକତ୍ରିତ ହୋଇ ଆନନ୍ଦ ଉତ୍ସାହ ସହିତ ଏହି ଦିବସକୁ ଆଜି ପାଳନ କରୁଛୁ।
ଗରିବମାନଙ୍କର ବୋଲିକିରି ଆମେ ବି ଛୁଆ ଦିନରେ ଏଇଟା ଖାଉଥିଲୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଏଇଟା ଭୋଗ ଲାଗୁଛି। ତାପରେ ଏଇଟା ବିଶ୍ୱବିଦିତ ହେଇଛି ଏବଂ ରେକଗ୍ନାଇଜ୍ ହେଲା ଯେ ଆକ୍ଚୁଆଲି ପଖାଳଟା ଭିଟାମିନ୍ ଆସୁଛି। ଏଇଟା ଗରିବଙ୍କ ପଖାଳ ନୁହେଁ, ଏଇଟା ସମସ୍ତଙ୍କର ଗୋଟେ ସୁସ୍ୱାଦୁ ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ବୋଲିକିରି ଆଜି ବିଶ୍ୱବିଦିତ ହେଇଛି। ଆଉ ଏ ବିଶ୍ୱବିଦିତରେ ଆମର ଓଡ଼ିଆମାନଙ୍କର ପ୍ରତ୍ୟେକ ମାନେ କର୍ତ୍ତବ୍ୟ ଅଛି ଯେ ତାକୁ ଆଉ ଟିକେ କେମିତି ବିଶ୍ୱ ଦରବାରରେ ଆମେ ପହଞ୍ଚେଇ ପାରିବା।